ସଂଘର୍ଷର ଅନ୍ୟ ନାମ ସଂଘମିତ୍ରା, ଏଇଟା ଆପଣମାନେ ମୋ ନାଁ ଦେଇଛନ୍ତି। ଏ ସଂଘମିତ୍ରାର ସଂଘର୍ଷ କେବେ ସରିବ ଜାଣିନି, ତଥାପି ସଂଘର୍ଷ ଜାରି ରଖିଛି କିଛି ଦିନ ବଞ୍ଚିବା ପାଇଁ, ପିଲାଙ୍କ ପାଇଁ ଏବଂ ତାଙ୍କୁ ମଣିଷ କରିବା ପାଇଁ। ସବୁବେଳେ ମୁଁ ଯାଏ ଟ୍ରିଟମେଣ୍ଟ ହେବା ପାଇଁ, ବମ୍ବେ ଯାଏ, ସବୁଠିକି ଯାଏ। ଏଥରକ ପୁଣି ଚାଲିଲି ହାଇଦ୍ରାବାଦକୁ। ସଂଘମିତ୍ରା ଚାଲିଲା ଆଉ ଗୋଟେ ସଂଘର୍ଷ କରିବାକୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଟିକେ ଜଲ୍ଦି ଫଲୋ କରିଦିଅନ୍ତୁ। ଆପଣଙ୍କୁ ମୁଁ ଖୁସିର ସହ ଜଣାଉଛି, ମୋ ଫେସବୁକ୍ ପେଜ୍ରେ ମୁଁ ଯେମିତି କହିଥିଲି, ଯାହା ଇନକମ୍ ହେବ ସେଇଟା ମୁଁ କ୍ରିଷ୍ଣାର ଏଜୁକେସନ୍ ବ୍ରାଇଟ୍ ଫ୍ୟୁଚର୍ ପାଇଁ ମୁଁ ସେଭିଙ୍ଗସ୍ କରିବି। ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସହଯୋଗରୁ ମୋ ଫେସବୁକ୍ ପେଜ୍ ମନିଟାଇଜେସନ୍ ହେଇଗଲା ଏବଂ ମୋତେ କାଲି ଫାର୍ଷ୍ଟ ପେମେଣ୍ଟ ତା'ର ମିଳିଗଲା, ଯେଉଁଥିପାଇଁ ସେଇର ସବୁର କ୍ରେଡ଼ିଟ୍ ଆପଣମାନଙ୍କୁ ଯାଉଛି, ମୋ କ୍ୟାନ୍ସର ଜର୍ଣ୍ଣି ପରିବାରକୁ ଯାଉଛି। ଆଉ ଇନଷ୍ଟାଗ୍ରାମକୁ ବି ଆପଣମାନେ ବହୁତ ଫଲୋ କରୁଛନ୍ତି ମୋ ସଂଘମିତ୍ରା ପର ଆଉ କ୍ୟାନ୍ସର ଜର୍ଣ୍ଣି ହେଉଛି ମୋର ଫେସବୁକ୍ ପେଜ୍ ଆଇଡ଼ି ନା। ଇନଷ୍ଟାଗ୍ରାମରେ ବି କିଛି କିଛି ଆଡ଼ଭର୍ଟାଇଜ୍ କରି ମୁଁ କିଛି କିଛି ଇନକମ୍ କରୁଛି। ପିଲା ପାଇଁ ମୁଁ ବହୁତ ଯନ୍ତ୍ରଣା କରୁଛି, କଷ୍ଟ କରୁଛି, କେମିତି ମୋ ପିଲା ମଣିଷ ହେବେ। ତ ଏବେ ଚାଲିଲି ହାଇଦ୍ରାବାଦ। ସବୁବେଳେ ସଂଘମିତ୍ରା ଯାଏ ମୁମ୍ବାଇ। ଅକ୍ଟୋବରରେ ସଂଘମିତ୍ରାର ଲମ୍ବା ଟାଇମ୍ ଥିଲା ଯେ ହଜବେଣ୍ଡଙ୍କର ବର୍ଷିକିଆ ସାରି ମୁଁ ସଂଘମିତ୍ରା ଯିବ ମୁମ୍ବାଇ। କିନ୍ତୁ ହଠାତ୍ ଦୈବର ଗୋଟେ କିଛି ଅନ୍ୟ ନିୟତି, ଅନ୍ୟ କାରଣ କ'ଣ ହେଲା ଯେ ମୁଁ ହଠାତ୍ ଚାଲିଲି ହାଇଦ୍ରାବାଦ, ଯାହାର କାରଣ ହେଉଛି ରିମୁଭ୍ ହୋଇଥିବା ବ୍ରେଷ୍ଟରେ ଯେଉଁ 5ଟା ସିଷ୍ଟ ଥିଲା, 4ଟା ମେଲ୍ଟ କରିଗଲାଣି, ଆଉ ଗୋଟେ କରୁନି, ଯେଉଁଟାକି ଆସ୍ତେ ଆସ୍ତେ ମୋତେ ପେନ୍ ହେଲାଣି। ତ ମୁଁ ହାଇଦ୍ରାବାଦ ଯିବା ପାଇଁ ଏବେ ମୁଁ ପ୍ୟାକିଂ କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋର ସମରେ ଥିଲାବେଳେ ମୋର ପେଟ୍ ସ୍କାନ୍ ହେଇଥିଲା, ଯାହାର ଦାମ 28,000, 28,000 ଟଙ୍କା ଦିଆହେଇକି ମୋର ପେଟ୍ ସ୍କାନ୍ ହେଇଥିଲା ସମ୍ ଅଲ୍ଟିମେଟ୍ରେ। ଏଇଟାକୁ ତ ମୁଁ ଆଗ ନେବି, ଯେଉଁଟା ନିହାତି ଦରକାର। ଏଇଟା ହେଉଛି ମୋର ସମ୍ ହସ୍ପିଟାଲର ଡକ୍ଟରଙ୍କର ସବୁ ରିପୋର୍ଟ ଆଉ ଟେଷ୍ଟର ରିପୋର୍ଟ। ଆଉ ଏଇଟା ହେଉଛି ମୋର ଟାଟା ମେମୋରିଆଲର, ଦେଖେଇ ଦେଉଛି ଆପଣଙ୍କୁ। ବହୁତ ଲୋକ କହୁଛନ୍ତି ଟାଟା ମେମୋରିଆଲ ମିଛ କହୁଛି, ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ମୋର ଟାଟା ମେମୋରିଆଲର ଫାଇଲ୍। ତ ଏଇଟା ମୁଁ କରୁଛି। ଆଉ ଏଇଟା ହେଉଛି ମୋର ଯେଉଁ CD cassette, ଯେଉଁଟା ପେଟ୍ ସ୍କାନ୍ ହେଇଥିଲା ତାର CD କ୍ୟାସେଟ୍ଟା। ଏଇଠି ଦେଖନ୍ତୁ, ସଂଘମିତ୍ରା ପଣ୍ଡା ଲେଖା ହେଇଛି, 2022ରେ ହେଇଥିଲା ଦେଖନ୍ତୁ। ତ ସେଇଟାର ରିପୋର୍ଟ ବି ନେଉଛି। ଏଇସବୁ ଆଗ ହସ୍ପିଟାଲ ଯାଉଛି ମାନେ ମୁଁ କିଛି ନ ନେଲେ ଚଳିବ, କିନ୍ତୁ ଆଗ ରିପୋର୍ଟ ଦରକାର। ତ ସେଥିଲାଗି ମୁଁ ସବୁ ଆଗ ମୋର ରିପୋର୍ଟସ୍ ତଳେ ସବୁ ରଖିଦେଲି। ତାପରେ ଏଇଟା ମୋ ବଡ଼ ଭଉଣୀର ଶାଢ଼ୀ ପ୍ୟାକିଂ କରିଛି, ସେ ଆସିଲେ ତାର ଆଉ 2 ଖଣ୍ଡ ଶାଢ଼ୀ ପୁରେଇବ, ତାର ଗୋଟେ ଶାଢ଼ୀ ମୁଁ ପୁରେଇ ଦେଇଛି ଏଇଠି। ଆଉ ଏଇଟା ହେଉଛି ମୋ ଶାଢ଼ୀ, ଆଉ ଏଇଟା ତା ସାୟା, ଏଇଟା ମୋ ଶାଢ଼ୀ, ଆଉ ଏଇଟା ବି ମୋର ଗୋଟେ ଶାଢ଼ୀ ଏଇଠି। ଆଉ ଏଇଠି ତ ମେଡ଼ିସିନ ରଖିଛି, ବଡ୍ସ ଡବାଟା ତ ମୋର ନିହାତି ଦରକାର, ସବୁବେଳେ ମୁଁ ନିଏ। ତ ଆଉ ବାକି ରହିଲା ଆହୁରି ଶାଢ଼ୀ ପଶିବ। ଦେଖନ୍ତୁ, ମୁଁ ଧନିଆ ପ୍ୟାକିଂ, ହଁ ମୋର ଗୋଟେ ଡ୍ରେସ୍ ବି ନେଇଛି, ହସ୍ପିଟାଲ ଯିବି ନା, ଡ୍ରେସ୍ ନେଇଛି। ଆକ୍ଚୁଆଲି ଏ ଡ୍ରେସ୍ଟା ମୋ ପାଇଁ ବହୁତ ଲକି, ରେଖା ଆଣିଥିଲେ ଆଉ କୃଷ୍ଣଙ୍କୁ ସାଙ୍ଗରେ ନେଇକି କାହ୍ନୁକୁ ନେଇ ସେଇଦିନ ଡ୍ରେସ୍ଟା ଆଣିଥିଲେ। ତ ଏଇଟା ଖାସ୍ କରି ନେଉଛି ଯେ ହସ୍ପିଟାଲ ପିନ୍ଧିକି ଯିବି। ଆଉ ଆହୁରି ଅପାର ଗୋଟେ ଶାଢ଼ୀ ପଶିବ, ବେଡ଼ସିଟ୍ ପଶିବ। ଆଉ ଏଇଠି ବ୍ରସ୍ ଅଛି, କାଲି ଏଇଟା ବ୍ରସ୍ ଅଛି, ତ ଗୋଟେ ଆଗରୁ ପୁରେଇ ଦେବାଟା ବହୁତ ଭଲ। ତ ଏଇଟା ମୁଁ ନେବି ବ୍ୟାଗ୍ରେ ପୁରେଇକି ଏଇଟା ରଖୁଛି। ଆଉ ଦେଖନ୍ତୁ, ଏଇଟା ଏଇଠି ସେଉ ଗାଣ୍ଠିଆ ନେଉଛି, ଯେଉଁଟା ରାଗ ମିକ୍ସଚର୍ ଖାଇପାରେନି, ଏଇଟା ନେଉଛି। ତା ସାଙ୍ଗରେ ମା କ'ଣ କରିଛି, ପାନମଧୁରୀ, କଳା ଜିରା, ଧନିଆ ଭାଜିକି ରଖିଛି, ଏଇଟା ଦେଉଛି। ତ ବାକି ରହିଲା ବେଡ଼ସିଟ୍ ପଶିବ କାଲିକି, କାଲି ଲାଷ୍ଟ ପ୍ୟାକିଂ ହେବ। ଏଗୁଡ଼ା ସବୁ ପ୍ୟାକିଂ ଆପଣ ଏଇ ଭିଡ଼ିଓ ଦେଖିଲା ବେଳକୁ ମୋର ପୁରା ଏଣ୍ଡିଙ୍ଗ ବେଳକୁ, ଆଉ ଯେମିତିକି ଏଇଠି ମୁଁ ରଖିଛି ମୋ ଚଷମା ଖୋଳଟା, ଏଇଟା ତ ନିହାତି ଯିବ, ଆଗ ପୁରେଇବି। ଏଇଟା ମୁଁ ମୋ ଭ୍ୟାନିଟ୍ରେ ପୁରେଇବି, ମୋ ଭ୍ୟାନିଟ୍ ସେଠି ଅଛି। ତ ସବୁ ଯାକ ନେବି। ରିପୋର୍ଟ ସବୁ ପଶିଗଲା, କିନ୍ତୁ ବହୁତ ଡର, ବହୁତ, ଯେଉଁଟାକି ଆପଣ ଇମାଜିନ୍ କରିପାରିବେନି। ଉପରେ ବହୁତ ହସୁଛି, କିନ୍ତୁ ଭିତରଟା ଖାଲି ଗୋଳେଇ ଘାଣ୍ଟି ହେଇଯାଉଛି, କ'ଣ ହେବ କ'ଣ ହେବ କ'ଣ ନାହିଁ। ତ ସେଠି ଡକ୍ଟରଙ୍କୁ ପଚାରିବି। ହଁ, ପୁଣି କାଲି ମୋର ଚାର୍ଜର ଫାର୍ଜର ସବୁ ଫାଇନାଲି ପରଦିନ ଚାର୍ଜର ପଶିବ, ଆଉ ମିକ୍ସର ଏଗୁଡ଼ା ସବୁ ପଶିବ। ଆଉ ବାକି ରହିଲା ତେଲ, ସାବୁନ, ଏଗୁଡ଼ା ସବୁ ଫେସ୍ ୱାଶ୍। ତ ଆଉ ମୋର ଏଇ କ୍ରିମ୍, ଏଇ ଯେଉଁ ଆମର କ୍ୟୁର୍ ସ୍କିନ୍ର, ଏଥିରେ ସବୁ ଯାହା ଅଛି ମୋ ଇଏଟା ସନସ୍କ୍ରିନ୍ ହେରିକା, ତ ଏଇଟା ବି ପଶିବ। ତ ଏଇଟା ଏଣ୍ଡିଙ୍ଗକି ପଶିବ। କିନ୍ତୁ ଶାଢ଼ୀ ସବୁଠୁ ସ୍ପେଶାଲ୍ ହେଉଛି ମୋ ରିପୋର୍ଟସ୍, ଡକ୍ଟରଙ୍କ ରିପୋର୍ଟ ସବୁ ଆଉ ସବୁ ପେପର୍, ଟାଟା ମେମୋରିଆଲର, ସମ୍ ହସ୍ପିଟାଲର, ଆଉ ଏବେ ଯେଉଁ ପେଟ୍ ସ୍କାନ୍ କରିଛି, ତ ସବୁ ଯାକ ନେଇକି ଯାଉଛି, ଯେଉଁଟାକି ନିହାତି ଆବଶ୍ୟକ। ଡକ୍ଟର ଗୋଟି ଗୋଟି ନ୍ୟୁ ପେସେଣ୍ଟ ନା, ତ ଗୋଟି ଗୋଟି ଦେଖିବେ। ତ ସବୁ ନେଇକି ସେଠି ମୁଁ ଦେଖେଇବି। ଆଗ ରେଜିଷ୍ଟ୍ରେସନ୍ ଯାଉଛି କରିବି, ତାପରେ ଦେଖେଇବି। ମୁଁ ଏଇଟା ଆଗ ରଖିଦିଏ ଆପଣଙ୍କୁ। ତ ସବୁଠୁ ବଡ଼ ହେଲା ମୋତେ ଗୋଟେ ବହୁତ ଦମ୍ଭ ଆଉ ବହୁତ ବଳ ଦେଉଛି, କ'ଣ ଜାଣିଛନ୍ତି? ସେ ବଳଟା ହେଉଛି, ଗୋଡ଼ କ'ଣ ହେଇଗଲା, ଟିକେ ବସି ପଡ଼ିଲି। ସେ ବଳଟା ହେଉଛି ମୋ ସାଙ୍ଗରେ କେଶବ ଯାଉଛନ୍ତି। ଆପଣମାନେ ଭଲ ଜାଣିଛନ୍ତି କେଶବ ରାଉତ, ଯାହାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ପେଜ୍ରେ ବି ଅଛି, କ୍ୟାନ୍ସର ପେସେଣ୍ଟ କେଶବ ବୋଲି। ତ ଆପଣ ତାଙ୍କ ଚ୍ୟାନେଲକୁ ଯାଇ ଦେଖିପାରିବେ। ସିଏ ମୋର ଗୋଟେ ବହୁତ ବଳ ଆଉ ଦମ୍ଭ। ଯେମିତି ମୁଁ ଟାଟା ମେମୋରିଆଲ ଯାଇ ଯାଇ ମୋତେ କିଛି ଫରକ ପଡ଼େନି, ମୁଁ ସବୁ ଜାଣିଛି, ସେମିତି କେଶବ ଅଲରେଡ଼ି ହାଇଦ୍ରାବାଦରେ 2 ବର୍ଷ ହେଲାଣି ଟ୍ରିଟମେଣ୍ଟ ହେଉଛନ୍ତି, ତେଣୁ ତାଙ୍କୁ କିଛି ଅସୁବିଧା ହେବନି। ତ କେଶବକୁ ମୁଁ ସାଙ୍ଗରେ, କେଶବ ଯାଉଛନ୍ତି, ତାଙ୍କର ଇଞ୍ଜେକ୍ସନ୍ ଲାଗିବ। ତ କେଶବକୁ ଯେଉଁମାନେ ଜାଣିନାହାନ୍ତି, କେଶବ ରାଉତ ତା ଚ୍ୟାନେଲକୁ ଯିବେ। ଏବେ ତା ରାଡ଼ିଏସନ୍ ହେଇଛି, ଭିଡ଼ିଓ ବହୁତ ପକାଉଛି, ତ ଯାଇକି ତାକୁ ବି କିଛି ସପୋର୍ଟ କରନ୍ତୁ। ଆଉ ମୋର ସବୁଠୁ ବଡ଼ କେଶବ ଯାଉଛନ୍ତି। ଏବେ ବି ତାଙ୍କ ସାଙ୍ଗରେ ଅଧଘଣ୍ଟା ହେଲା କଥା ହେଲି, କହିଲା, "ଆଣ୍ଟି, ତୁମ ପାଇଁ କ'ଣ ନେବି?" ମୁଁ କହିଲି, "ନାଇଁ, କିଛି ନା, ଆମର ସୁଇଟ୍ ଷ୍ଟଲ୍ ଅଛି, ମୁଁ ଆମ ବାପା ମିଠା ତିଆରି କରନ୍ତି, ମୁଁ ସେଥିରୁ ନେବି।" ମୁଁ କହିଲି, "ଠିକ୍ ଅଛି, ଆଣିବ, ଘରେ ତିଆରି ହେଇଥିବା ଭଲ ମିଠା ଖାଇବାକୁ ଭଲ ଲାଗିବ।" ତ ଆଉ ବାକି ରହିଲା କେଶବ ଆଉ ତାଙ୍କ ଭାଇ ଯାଉଛନ୍ତି। ସେମାନେ ଯାଉଛନ୍ତି ଫଲକନାମାରେ, ଆଉ ମୁଁ ଯାଉଛି କୋଣାର୍କ ଏକ୍ସପ୍ରେସରେ। ସେମାନେ ଯିବେ 12ଟା କେତେରେ ତାଙ୍କର ଟ୍ରେନ୍ ଅଛି। ମୋର 3ଟା 20ରେ ଭୁବନେଶ୍ୱରରୁ ଟ୍ରେନ୍ ଅଛି। ମୁଁ କଟକରୁ 1 ବେଳୁ ବାହାରି, ହଁ, 12:30 1ରୁ ବାହାରି ଯିବି, 2ଟା ବେଳକୁ ଷ୍ଟେସନରେ ପହଞ୍ଚିଯିବି। ସେଠୁ ପଛେ ଘଣ୍ଟାଟେ ବସିବି, କାରଣ ଜାଣିଛନ୍ତି ହାଇଦ୍ରାବାଦ, ମୁଁ ଫାଷ୍ଟ ହାଇଦ୍ରାବାଦ ଯାଇଛି, ହାଇଦ୍ରାବାଦ ଦେଇ ମୁମ୍ବାଇ ଯାଏ। ତ ମୁଁ ମୁମ୍ବାଇକି ଟିକେଟ୍ କରିଦେଇଥିଲି ନା, ଅଧ ବାଟରେ ହାଇଦ୍ରାବାଦରେ ଓହ୍ଲେଇ ପଡ଼ିବି। ତ ସେଥିଲାଗି ମୋତେ ବହୁତ ଟେନସନ୍ ଅଛି, ହାଇଦ୍ରାବାଦରେ ଓହ୍ଲେଇବି କେଉଁ, ଯେମିତି ଟାଟା CSTରେ ଓହ୍ଲେଇଲେ ଏଇପଟେ ବାହାରିଲି। କିଛି ନହେଲେ ମୋ ନନା ଆସନ୍ତି, ଦେଢ଼ଶୁର ଆସନ୍ତି, ଯାହାକୁ ମୁଁ ବଡ଼ ଭାଇ ବୋଲି କୁହେ। ମୋ ହଜବେଣ୍ଡଙ୍କର ଭାଇ ଠାରୁ ଅଧିକା ସେ ମୋର ବଡ଼ ଭାଇ, ଆଉ ସିଏ ଆସନ୍ତି, ଆମକୁ କିଛି ବି ଲାଗେନି। ତ ଏଠି ବି ସେମିତି କିଛି ଲାଗିବ ନାହିଁ। ଜୟଶ୍ରୀ ନାନୀ ବୋଲି ଜଣେ ଅଛନ୍ତି, ଜୟଶ୍ରୀ ଦାସ, ସିଏ ହାଇଦ୍ରାବାଦରେ ରହୁଛନ୍ତି। ସେ କଣ୍ଟିନ୍ୟୁଅସଲି 3 ଦିନ ହେଲାଣି ମୋ ସାଙ୍ଗରେ କଥା ହେଉଛନ୍ତି। ସିଏ ବି ବହୁତ ବ୍ୟସ୍ତ, ସିଏ ବି ହାଇଦ୍ରାବାଦରେ। ଆଉ ସୂର୍ଯ୍ୟପ୍ରକାଶ ଅଛନ୍ତି। ସୂର୍ଯ୍ୟପ୍ରକାଶ କହିଛନ୍ତି ମୋତେ ଚାରମିନାର ବୁଲେଇବେ ଆଉ ତାଙ୍କ ତରଫରୁ ମୋତେ ବିରିୟାନୀ ଦେବେ, ଯେଉଁଟା ମୋର ବହୁତ ଫେଭରାଇଟ୍। ତ ଜୟଶ୍ରୀ ନାନୀ ଅଛନ୍ତି, ଜୟଶ୍ରୀ ଦାସ ନାନୀ ଅଛନ୍ତି, ଆଉ ସୂର୍ଯ୍ୟପ୍ରକାଶ ଅଛନ୍ତି। ଖାସ କରି ଷ୍ଟେସନକୁ କେଶବ ଆସିବ କି କେଶବର ଭାଇ ଆସିବେ, ଯଦି ବି କିଏ ନ ଆସିଲେ ମୁଁ ସୂର୍ଯ୍ୟପ୍ରକାଶକୁ କହିଲେ ବି ସେ ଆସିବେ। କେହି ନ ଆସିଲେ ବି କେଶବ ମୋତେ ଆଡ୍ରେସ୍ ଦେଇଦେଇଛନ୍ତି, ସିଏ ସେଠି ଘର ଅଲରେଡ଼ି ନେଇଯିବେ। ତ ଆପଣମାନେ ଜାଣିଛନ୍ତି ମୋ ଦେହ ହାତ ଜଳୁଛି, ମୁଁ କେବେ ବି ନର୍ମାଲ ଘରେ ରହିପାରିବିନି। ହାଇଦ୍ରାବାଦରେ ବହୁତ ଗରମ ବି ହେଉଛି। ତ ମୁଁ କେଶବକୁ କହିଛି ମୋ ପାଇଁ ଏସି ରୁମ୍ ନେବା ପାଇଁ, କିନ୍ତୁ ମୁଁ କହିଛି କେଶବକୁ ଯେ କେଶବ, ତୁମେ ବୁଝିବ ଏସି ରୁମ୍ର ଖର୍ଚ୍ଚ କେତେ, 1000 1200, ଯଦି 1000 ଟଙ୍କା ଯଦି ଦିନକୁ ହେଲା ତାହେଲେ ମୁଁ ଏଫର୍ଟ କରିପାରିବି, ଆଉ ଅଧିକା ହେଲେ କରିପାରିବିନି। ପଛେ ଗରମରେ ପଚି ସଢ଼ି ମରିବି, ଶୋଇପାରିବିନି, କଷ୍ଟ ହେବ, କିନ୍ତୁ ଏତେ ଏଫର୍ଟ କରିପାରିବିନି। ସେଠି କ'ଣ କେତେ ଖର୍ଚ୍ଚ ହେବ, ଡକ୍ଟରଙ୍କ ଖର୍ଚ୍ଚ କ'ଣ କି ସର୍ଜରୀ କି କ'ଣ ଟେଷ୍ଟ ଆହୁରି କେତେ କ'ଣ ହେବ, ତ କିଛି ଜାଣିନି। ତ ଏବେ ଭାରତ ପାକିସ୍ତାନ ଯୁଦ୍ଧ ବି ଚାଲିଛି, ଯୁଦ୍ଧ ଅବଶ୍ୟ ବନ୍ଦ ହେଇ ଆସିଲାଣି। ସେଇଟା ବି ଗୋଟେ ବହୁତ ଟେନସନ୍ ଥିଲା ପିଲାମାନଙ୍କୁ ଏଠି ଛାଡ଼ିକି ଯିବାଟା। ଆଉ ସବୁଠୁ ବେଶୀ କଷ୍ଟ ହେଉଛି ଯେତେବେଳେ ଟ୍ରିଟମେଣ୍ଟ ପାଇଁ ମୁଁ ଯାଏ, ଏଥରକ କ୍ରିଷ୍ଣାକୁ ନଉନି, କ୍ରିଷ୍ଣା ଘରେ ରହୁଛି ଆଉ ବହୁତ କଷ୍ଟ ଲାଗୁଛି। କ୍ରିଷ୍ଣା ମୋ ସାଙ୍ଗରେ ଗଲେ ମୋର ଗୋଟେ ଅଧା ଯେମିତି ବଳ ପଳେଇ ଆସେ ଯେ ସେ ସବୁ ପ୍ରକାର ହ୍ୟାଣ୍ଡେଲ୍ କରେ। ଆଜି ଫୋନ୍ରେ କିଛି ପ୍ରୋବ୍ଲେମ୍ ହେଲା, ସେ ହ୍ୟାଣ୍ଡେଲ୍ କରିଦେବ, ଯାହା ବି ହେଲା ସେ ସବୁ ହ୍ୟାଣ୍ଡେଲ୍ କରିଦିଏ। ଆଉ ମୋର ଦେହ ଖରାପ ହେଲେ ସେ ମୋତେ ପୁରା କେୟାରର ସହ ହସ୍ପିଟାଲ ନେବ, ସବୁ ସବୁ ସେ କରିଦିଏ। ମାନେ ତା ବାପା ଯେମିତି କରନ୍ତି, ସେ ଦେଖୁଥିଲା ତା ବାପା ତା ମାଆର କେମିତି ଟ୍ରିଟମେଣ୍ଟ କେୟାର ନେଉଥିଲେ। ତ ମୋ ପୁଅ ତା ବାପାଙ୍କ ଠାରୁ ଶିଖିଛି କେମିତି ମାଆର କେୟାର ନିଆଯିବ କ୍ୟାନ୍ସର ବେଳେ, ତ ଟ୍ରିଟମେଣ୍ଟ ବେଳେ। ତ ମୋ ପୁଅ ହସ୍ପିଟାଲରେ ଛିଡ଼ା ହେଇକି ବି ମୋତେ ଚେୟାର ଦିଏ। ଏଇଟା ମୋତେ ବହୁତ ବଡ଼ ସପୋର୍ଟ। କିନ୍ତୁ କ୍ରିଷ୍ଣା ଏଥରକ ଯାଉନି, ଯେହେତୁ ତାର ନାଇନ୍ଥ କ୍ଲାସ୍, ତାର ଟ୍ୟୁସନ୍ ଚାଲିଛି ଆଉ ସେ ଯାଇପାରିବନି। ଆଉ ଅପାକୁ ମୋର, ଅପାର ମୋର ଜାଣିଛନ୍ତି। ଆଉ ମୋ ଅପା ବି ଏଥର ବୋଧେ ହାଇଦ୍ରାବାଦରେ ଭଲ ହିନ୍ଦୀ କହିବ, ଆପଣମାନେ ଶୁଣିବେ। ସେ ମୁଁ ତାକୁ କହିବି, ଆପଣ ମାନେ ଖୁସି ହେବେ ତା ହିନ୍ଦୀ ଶୁଣିକି। ଆଉ ମୋ ଅପା ବି ବହୁତ ଡରୁଥିଲା ଭାରତ ପାକିସ୍ତାନ ଯୁଦ୍ଧ ପାଇଁ। ସେ ମା ତାରିଣୀକୁ ନଡ଼ିଆ ବି ଯାଚିଛି, କହିଛି ମା ତାରିଣୀ ଯୁଦ୍ଧ ବନ୍ଦ କରିଦିଅନ୍ତୁ, କିଛି ସବୁ ସମାଧାନ କରିଦିଅନ୍ତୁ, ଆମର କେତେ ଯବାନ ମାନେ କେତେ ଶହୀଦ ହେଇଯାଉଛନ୍ତି, ଦେଶର କେତେ ଲସ୍ ହେଉଛି, ଆଉ କେତେ ଲୋକ ନିରୀହ ଲୋକ କଷ୍ଟ ପାଉଛନ୍ତି, କେତେ ମା କୋଳ ଶୂନ୍ୟ ହେଇଯାଉଛି। ତ ମୋ ମା ଅପା ବହୁତ ବିକଳ ହେଇକି ମା ତାରିଣୀକୁ ନଡ଼ିଆ କାଲି ବସେଇଛି। ଆଉ ଆଜି ଗୋଟେ ଭଲ ଖବର ପାଇଲୁ ଯେ ଯୁଦ୍ଧ ଆଉ ହେବନି ବୋଲିକି, ତ ମିଟିଂରେ ପାସ୍ ହେଇଛି। ତ ଭଗବାନଙ୍କ ଦୟାରୁ ଏଇଟା ହେଲା। ଆଉ ବାକି ରହିଲା ମୋର ପ୍ୟାକିଂ ତ ଇଏ ହେଇଛି, ଆହୁରି ମୋ ଭ୍ୟାନିଟିର ପ୍ୟାକିଂ ହେଇନାହିଁ। ମାନେ ଯେମିତିକି ରୁମାଲ ନେବି, ସେଥିରେ ବ୍ରସ୍ ନେବି, ମୋ ମେଡ଼ିସିନ ବକ୍ସଟା ତ ପୁରା ସାଇଜ୍ କରିକି ସବୁ ନେବି, ପାନିଆ ନେବି, ତାପରେ ଟୁଥପେଷ୍ଟ ନେବି, ଏଇଟା ନେଇନି, ଏଗୁଡ଼ା ସବୁ ଆରେଞ୍ଜ କରିବି। ସବୁଠୁ ବଡ଼ ହେଉଛି ରୁଦ୍ର କେଶବ କହିଛନ୍ତି ଯେ ତାଙ୍କ ରୁମ୍ରେ ଗ୍ୟାସ୍ ଅଛି, ବାସନ ଅଛି, ତ ଆରାମସେ ଆମେ ଦୁଇ ଭଉଣୀ ରୋଷେଇ କରିଦେବୁ। କେଶବ ଆଉ ତାଙ୍କ ଭାଇ ଆମେ ସମସ୍ତେ ମିଶିକି ଖାଇପାରିବୁ। ଯଦି କେଶବ ଏସି ରୁମ୍ ନେଇଥିବେ ତାହେଲେ ମୁଁ ଏସି ରୁମ୍ରେ ରହିବି। କେଶବ ରୁହନ୍ତି ଆର ରୁମ୍ରେ ରୁହନ୍ତି, ତାଙ୍କର ସେଠି ଜିନିଷପତ୍ର ରୁହେ ନନ୍ ଏସିରେ। ତ ଯଦି ଏସି 1000 ଟଙ୍କା ଭିତରେ ମିଳିଲା ତାହେଲେ ନେବି, ନହେଲେ ନାହିଁ ନର୍ମାଲ୍ ଘର ନେବି। ତ ଚାଲିଲି ହାଇଦ୍ରାବାଦ ପୁଣି ଗୋଟେ ଜର୍ଣ୍ଣି କରିବାକୁ। ସେ ଜର୍ଣ୍ଣିରେ କେତେ କ'ଣ ହେଉଛି, କ'ଣ ସଫର କରୁଛି, କେମିତି କ'ଣ ହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି। ତ ଏଇଟା ମୋ ଲିପଷ୍ଟିକ୍ ଆଉ ମୋ ପାଉଡ଼ର। ଯେତେ କଷ୍ଟ ଯାହା ବି ହେଲେ ମୁଁ ଟିକେ ଲିପଷ୍ଟିକ୍ ପାଉଡ଼ର ଫାଉଡ଼ର ଲଗେଇକି ଗଲେ ମୋତେ ଗୋଟେ ଦମ୍ଭ ଆସେ ଯେ ନାଇଁ ମୋର କିଛି ରୋଗ ହେଇନି, ମୁଁ ପୁରା ଷ୍ଟ୍ରଙ୍ଗ ଅଛି, ମୁଁ ହସ୍ପିଟାଲ ଯାଉନି, ମୁଁ ବୁଲିବାକୁ ଯାଉଛି, ଡକ୍ଟରଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ଯାଉଛି, ତ ମୋତେ ଆଉ ଲାଗିବନି। ଆଉ ଯଦି ପୁରା ଦୁଃଖୀ ହେଇକି ଯିବି ତ ଲାଗିବ ମୁଁ ପେସେଣ୍ଟ ଯାଉଛି। ତ ମୁଁ ସେଥିଲାଗି ମୋ ପାଉଡ଼ର, ଏଥିରେ ମୋର ସବୁ ସନସ୍କ୍ରିନ୍, କ୍ରିମ୍, ଲୋସନ୍ ସବୁ ଅଛି। ଏଇଟା ବି ଗୋଟେ ଅଛି କ୍ରିମ୍ଟା, ମଶ୍ଚରାଇଜର୍ଟା ଆପୋଲୋର। ଏଇଠି ମୋ ବିନ୍ଦି ଦେଖନ୍ତୁ, ମଲ୍ଟି କଲର୍ର ବିନ୍ଦି ଦେଖନ୍ତୁ। ମୁଁ ବିନ୍ଦି ବହୁତ ଭଲ ପାଇବେ ମଲ୍ଟି କଲର୍ର। ଏଇଟା ବି ଗୋଟେ ଛୋଟ ବିନ୍ଦି ଅଛି ଏଇଠି। ତ ଏଇଟା ମୋ ପାନିଆ, ଏ ଦେଖନ୍ତୁ, ଏଇଠି ମୋ ପାନିଆ ଅଛି। ଚୁଟି ଗୁଡ଼ା ଖୋଲି ଯାଉଛି, ଦେଖାଯାଉନାହିଁ, ତାକୁ ଟିକେ ମେକଅପ୍ କରି ଲୁଚେଇ ଦେବା। ଆଉ କ୍ଲଚର୍ ନେବି ଯେଉଁଟାକି ମୁଁ ଚୁଟିରେ ଲଗେଇବି। ଏଗୁଡ଼ା ସବୁ ମୋର ଯିବ, ସବୁ ରେଡ଼ି କରୁଛି। ପାଣି ବୋଟଲ 2ଟା ଯିବ। ଆଉ ବାକି ରହିଲା ପେନ୍ ପେପର୍, ମୁଁ ସବୁବେଳେ ଗୋଟେ ଡାଏରୀ ପାଖରେ ରଖେ, କେତେବେଳେ ପେପର୍ ଦରକାର ହେବ, ପେନ୍ ଦରକାର ହେବ, କୌଣସି ନମ୍ବର ଲେଖିବାକୁ ହେଲା, ତ ମୁଁ ସବୁବେଳେ ମୋ ଭ୍ୟାନିଟି ଭିତରେ ଗୋଟେ ଡାଏରୀ ଆଉ ଗୋଟେ ପେନ୍ ସବୁବେଳେ। ଏବେ ମାନେ ବାହାରକୁ ଯିବି ବୋଲି ନାହିଁ, ମୁଁ ଯେତେବେଳେ ବି ଏ କଟକ ଭିତରେ ରୁହେ, ମାର୍କେଟ ଗଲେ ବି ମୋ ଡାଏରୀଟା ଗୋଟେ ମୋ ଭ୍ୟାନିଟିରେ ପଡ଼ିଥାଏ, ଆଉ ତା ଦେହରେ ଗୋଟେ ପେନ୍ ପଡ଼ିଥାଏ। ପେନ୍ର ଆଦତଟା ଆକ୍ଚୁଆଲି କେମିତି ଜାଣିଲେ, ଯେତେବେଳେ ମୋ ହଜବେଣ୍ଡଙ୍କ ସାଙ୍ଗରେ ବ୍ୟାଙ୍କ ଯାଏ କି ଯେଉଁଠିକି ବି ଯାଏ, ଯେକୌଣସି ଲୋନ୍ ଫୋନ୍ କାମ ପାଇଁ ଯାଏ, ତ ଆଗରୁ ତ ବହୁତ ପ୍ରୋବ୍ଲେମ୍ ଥିଲା, ସେତେବେଳେ ଇଏ ମୋତେ କହିଲେ ତୋ ବ୍ୟାଗ୍ରେ ପେନ୍ ରଖୁନୁ କାହିଁକି? ତ ସିଏ ମୋତେ 2ଟା ପେନ୍ ଦେଇଥିଲେ, କହିଲେ ଏଇ 2ଟା ପେନ୍ ତୁ ସବୁବେଳେ ପାଖରେ ରଖିବୁ, ତୋର କେଉଁଠି ହେଲେ ଦରକାର ଆସିବ। ତ ସେଇ ପେନ୍ ପ୍ରକୃତରେ ଆଉ ସବୁ ଜାଗାରେ ସିଏ ଥାଆନ୍ତି, ମୋର କିଛି ଦରକାର ନାହିଁ। ଏବେ ସିଏ ଯେତେବେଳେ ଆବସେଣ୍ଟ ଅଛନ୍ତି, ନାହାନ୍ତି ଫିଜିକାଲି, ତ ମୋତେ ପେନ୍ ନିହାତି ଦରକାର। ତ ଏବେ ଯେତେବେଳେ ସେ ବ୍ୟାଗ୍ରୁ ପେନ୍ କାଢ଼େ, ତାଙ୍କର ଏଇ ଶବ୍ଦଟା ମୋତେ ମନେ ପଡ଼ିଯାଏ ଯେ ତୁ ପେନ୍ ରଖ, ଯେମିତି ହେଲେ ତୋର କାମ ଆସିବ। ଆଉ ସେ 2ଟା ପେନ୍ ସବୁବେଳେ ମୋ ପାଖରେ ରଖୁଛି। ଆଉ ଏଇସବୁ ମୁଁ ରେଡ଼ି କରୁଛି। ଏଇ ଦେଖନ୍ତୁ ମୋ ମେଡ଼ିସିନ ସବୁ ଏଇଠି, ସବୁ ମୁଁ ଏଇଠି ଏତେ ମେଡ଼ିସିନ, ଆହୁରି 2-3ଟା ମେଡ଼ିସିନ ଆଡ଼୍ ହେବ ଏଥିରେ ଏଇଠି। ତ ଏତେ ସାରା ମେଡ଼ିସିନ, ଭାରି ମନ ଦୁଃଖ ଲାଗୁଛି। କ୍ରିଷ୍ଣା, ମୋ ପାଦ ଯେତେବେଳେ ପୋଡ଼ିବ, ତୁ ଯେଉଁ ମୋର ଅଏଣ୍ଟମେଣ୍ଟ ଲଗାଉ, ମୋର କିଏ ଲଗେଇଦେବ? ତୁ ଲଗେଇଦେବୁ, ମମ୍ ଲଗେଇଦେବ?
ମମ୍ ଲଗେଇଦେବ।
ତୁ ଟିକେ ଭଲକି ଲଗେଇ ଦଉ, ଗୋଡ଼ ହାତ ମୋଡ଼ି ଦଉ। ଆଉ ତୁ ପାଠ ପଢ଼ୁଥିବୁ ନା ପାଠ ପଢ଼ୁନଥିବୁ?
ହଁ। ପଢୁଥିବି।
ପଢ଼ୁଥିବି। ଆଉ ଖାଲି ବେଡ଼ସିଟ୍ ଏଥିରେ, ଏଇଠି ଦେଖନ୍ତୁ, ଏଥିରେ ଖାଲି ବେଡ଼ସିଟ୍ ପଶିବ, ଏଥିରେ ଡ୍ରେସ୍ ପଶିଯାଇଛି ସବୁ। ଆଉ ଅପାର ଖାଲି ଗୋଟେ ଶାଢ଼ୀ ପଡ଼ିଛି, ଆସିଲେ ତାର ଆହୁରି ସବୁ ଶାଢ଼ୀ, ଆଉ 2ଟା ଶାଢ଼ୀ ତାର ପଶିବ। ହଁ, ମୁଁ ଘର ପିନ୍ଧା ମ୍ୟାକ୍ସି ନେଇନି, ଦେଖିଲ? ଏଇଟା ହେଉଛି ମୋ ମ୍ୟାକ୍ସି, ମୋ ମ୍ୟାକ୍ସି ଆଲମିରା ଦେଖନ୍ତୁ, ଏଗୁଡ଼ା ସବୁ ମୋ ମ୍ୟାକ୍ସି। ଏଇଠି ଦେଖନ୍ତୁ, ଏସବୁ ମୋ ମ୍ୟାକ୍ସି, ଦେଖିଲେ? ତ ମୁଁ ମ୍ୟାକ୍ସି 2ଟା ନେବି, ଆଉ ଗୋଟେ ଟାୱେଲଟା ନେବି, ଏଇଟା ହେଲା, ଆଉ ଏଇଟା, ଏଗୁଡ଼ା ମୋର ନିହାତି ଦରକାର। ଆଉ ତ ମ୍ୟାକ୍ସି ଗୋଟେ ନେଇଯାଏ। ଏଇଟା ଗୋଟେ ମ୍ୟାକ୍ସି ନେଇଯିବି, 2ଟା ମ୍ୟାକ୍ସି ନିହାତି ଦରକାର। ଏଇଟା ଗୋଟେ ମ୍ୟାକ୍ସି ନେଇଯିବି। ତ ଏଇ ଦେଖନ୍ତୁ, ଏ ଦୁଇଟା ମ୍ୟାକ୍ସି ନେଲି, ଆପଣଙ୍କୁ ଦେଖେଇଲି ବୋଲି ମୋର ମନେ ପଡ଼ିଲା, ନହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ଏଇଠି ଏ ଦୁଇଟା ମ୍ୟାକ୍ସି ଆଉ ଏ ଦୁଇଟା ଟାୱେଲ୍। ଆକ୍ଚୁଆଲି ମୁଁ ଏଇଟା ନିଏ ଯେଉଁଠି ହୋଟେଲ ଫୋଟେଲ ଯେଉଁଠି ରୁହେ, ମୁଁ ପିଲୋ ଉପରେ ଏଇଟା ପକେଇକି ଶୁଏ। ମୋତେ ଭଲ ଲାଗେନି କୌଣସି ସେମିତି ପିଲୋରେ ଶୋଇବା ପାଇଁ। ଆଉ ଏଇଠି ମୋର ଏଗୁଡ଼ା ସବୁ ରହିଲା, ପ୍ୟାକିଂ ହେଇଗଲା। ତ ଆପଣମାନଙ୍କ ଉପରେ ବ୍ରସ୍ଟା ଥାଉ, କାଲି ସକାଳୁ ପୁରା ଖାଲି ଦେଖେଇଦେଲି ବ୍ରସ୍ଟା। ଆପଣମାନଙ୍କ ଉପରେ ମୋର ଗୋଟେ ମୋତିଟା କ'ଣ ହେଉଛି ଦେଖିଲେ। ମୋତି, ତୁ ମାଡ଼ ଖାଇବୁ, ତୋ ଗାଲ ପଚେଇଦେବି, ତୁ ଭାରି ଦୁଷ୍ଟ ହେଲୁଣୁ। ଆଉ ଶୁଣୁ, ମୁଁ ବମ୍ବେ ଯାଉଛି, ଆଉ କାହାକୁ ହଇରାଣ କରିବୁନି, ଏଇଠି ରହିବୁ, ଏସି ରୁମ୍ରେ ଶୋଇବୁ, ବାହାରକୁ ଯିବୁନି। ମୁଁ ବମ୍ବେ ନୁହେଁ, ଏଥରକ ହାଇଦ୍ରାବାଦ ଯାଉଛି। ହାଇଦ୍ରାବାଦରୁ ତୋ ପାଇଁ କ'ଣ ଆଣିବି? ବିରିୟାନୀ ଆଣିବି? କ'ଣ ଖାଇବୁ ମୋତିଲୁ? ମୁଁ କ'ଣ ଖାଇବୁ? ତୁ ଗେଲୁ ମୋତିଟା। ଦେଖନ୍ତୁ ଆମ ମୋତି, ମୋତିକି ଛାଡ଼ିଦେ। ହଁ, ଟିସୁ ପେପର୍ ପଶିନି, ଏଇଟା ପଛରେ ପୁରେଇବା ଭ୍ୟାନିଟିରେ। ତ ଏଇସବୁ ମୋର ପ୍ୟାକିଂ ହେଇଗଲା, ବାକି ରହିଲା ଆପଣମାନଙ୍କ ଉପରେ ଛାଡ଼ିଲି ମୋ ଯୁଦ୍ଧଟା କେତେ ସଫଳ ହେବ। ଦେଖିଲେ, ମୁଁ ଏଇ ଟିକେ ସମୟରେ ମୁଁ ଧଇଁ ସଇଁ, ମୋର ଦେହ କ'ଣ ହେଇଯାଉଛି, ତଣ୍ଟି ଫଣ୍ଟି ଶୁଖିଯାଉଛି। ମାନେ ମୁଁ ଉପରୁ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଭିତରୁ ପୁରା ଭାଙ୍ଗିଗଲିଣି। ଚିନ୍ତା ଲାଗୁଛି କ'ଣ କରିବି କ'ଣ ନାହିଁ। ଆଚ୍ଛା, ତୁ ତ ଯାଉନୁ ଏଥରକ, ବ୍ୟାଗ୍ କିଏ ନେବ? ସିଏ ତ ତମେ ଟେକିପାରିବ ନାହିଁ। ବ୍ୟାଗ୍ ଏଇଠି ରହିଲା। ତ ଏମିତି ଭାବରେ ମୋର ପୁଣି କ୍ୟାନ୍ସର ଜର୍ଣ୍ଣିଟା ପରେ ଚାଲିଲା। ହାଇଦ୍ରାବାଦରେ ଯାଇକି ମୁଁ ଆପଣଙ୍କୁ ଆ ପର ଭିଡ଼ିଓଟା ହାଇଦ୍ରାବାଦରେ ଥିବି, ଆପଣଙ୍କୁ ଛାଡ଼ିବି। କେତେ ଜୋର ଧଇଁସଇଁ ଲାଗୁଛି, ମୋର କ'ଣ ହେଇଯାଉଛି। ପାଣି ବୋଟଲଟା କ'ଣ କଲୁ? ଦେଲୁ ଦେଲୁ, ଟିକେ ପିଇଦିଏ। ନେକ୍ସଟ ଭିଡ଼ିଓଟା ମୁଁ ହାଇଦ୍ରାବାଦରୁ ଛାଡ଼ିବି। ହାଇଦ୍ରାବାଦରେ ବି ଭଲ ଭଲ ଜାଗା ବୁଲିବି। ମୋତେ ଚାରମିନାର ବୁଲେଇବେ ସୂର୍ଯ୍ୟପ୍ରକାଶ, ଆଉ ଜୟଶ୍ରୀ ନାନୀ ବି କହିଛନ୍ତି ବୁଲେଇବେ। ତ ମୁଁ ବୁଲିବାଲିକି ଆସିବି। ଯାହା ବି ହେଲେ ବି ଜୀବନଟାକୁ ଏନ୍ଜୟ କରିବି। କିନ୍ତୁ ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ପିଲାଙ୍କୁ ନେଇ ଯାଉଛି, କହିପାରୁନି କ'ଣ ହେବ। ତ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ, ସଂଘମିତ୍ରା ପଣ୍ଡା ଥିବ ହାଇଦ୍ରାବାଦରେ। ଡକ୍ଟର କ'ଣ କହିଲେ, ରିପୋର୍ଟ କ'ଣ ଆସିବ, ଆଉ କ'ଣ ହେବ ଆଗକୁ, କ୍ୟାନ୍ସର ଭଲ ହେବ କି ନାହିଁ, କି ମୋର ସର୍ଜରୀ ହେବ, ସବୁ ଡାଟା ମୁଁ ସେଇଠୁ ଆପଣଙ୍କୁ ଅପଡ଼େଟ୍ କରିବି। ତ ସେତେବେଳେ ଯାଏ ବିଦାୟ ରହୁଛି, ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।